ମେଡିକାଲ କଲେଜରେ ଭୟଙ୍କର ଅଗ୍ନିକାଣ୍ଡ। ହସ୍ପିଟାଲର ସୁପର ସ୍ପେଶାଲିଟି ବ୍ଲକରେ ଲାଗିଲା ନିଆଁ। ନିଆଁ ଲାଗିଲା ପରେ ରୋଗୀଙ୍କୁ ହସ୍ପିଟାଲର କର୍ମଚାରୀ ରାସ୍ତାରେ ଶୁଆଇଲେ। ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ, ଆଗ୍ରା ଏସ୍ଏନ୍ ମେଡିକାଲ କଲେଜରେ ନିଆଁ ଲାଗିଯାଇଥିଲା ଆଉ ହସ୍ପିଟାଲର ସୁପର ସ୍ପେଶାଲିଟି ବ୍ଲକରେ ନିଆଁ ଲାଗିଯିବାରୁ ସେଠାରେ ରୋଗୀଙ୍କୁ କର୍ମଚାରୀମାନେ ଉଦ୍ଧାର କରିଥିଲେ ଆଉ ଉଦ୍ଧାର କରିବା ପରେ ରାସ୍ତାରେ ଶୁଆଇ ଦେଇଥିଲେ। ଆଉ ସେଠାକାର ଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ରୋଗୀଙ୍କୁ ରାସ୍ତାରୁ ଶୁଆଇଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ ସମ୍ପର୍କୀୟକୁ ଘେରି ଯାଇଥିଲେ। ପରେ ବୁଝାସୁଝା କରି ମାମଲାକୁ ଥମିଥିଲା। ମେଡିକାଲ କଲେଜରେ ହିଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଆଉ ହସ୍ପିଟାଲର ସୁପର ସ୍ପେଶାଲିଟି ବ୍ଲକରେ ଲାଗିଛି ନିଆଁ ଆଉ ରୋଗୀଙ୍କୁ ହସ୍ପିଟାଲର କର୍ମଚାରୀମାନେ ରାସ୍ତାରେ ଶୁଆଇ ଦେଇଛନ୍ତି। ଯେଉଁଥିପାଇଁ ରୋଗୀଙ୍କ ମନରେ ଅଶାନ୍ତ ସୃଷ୍ଟି ହୋଇଛି। ଆଉ ଆଗ୍ରା ଏସ୍ଏନ୍ ମେଡିକାଲ କଲେଜରେ ହିଁ ନିଆଁ ଲାଗିଥିଲା। ହସ୍ପିଟାଲର ସୁପର ସ୍ପେଶାଲିଟି ବ୍ଲକରେ ନିଆଁ ଲାଗିଯିବାରୁ ସେଠାରେ ରୋଗୀଙ୍କୁ କର୍ମଚାରୀମାନେ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର କରିବା ପରେ ରାସ୍ତାରେ ହିଁ ଶୁଆଇ ଦେଇଥିଲେ।